ସାପ ଧରି ଯୁବକ କରୁଥିଲେ ଷ୍ଟଣ୍ଟ। ସାପ କରିଲା ଏଭଳି କାଣ୍ଡ, ଯାହା ଯୁବକଙ୍କୁ ମେଡିକାଲ ଯିବାକୁ ପଡ଼ିଲା। ସାଧାରଣତଃ ସାପକୁ ଦେଖିଲେ ଆମେ ଡରି ତା ପାଖକୁ ଯାଇନଥାଉ। ହେଲେ ଜଣେ ଯୁବକ ସାପ ଧରି କରିଛନ୍ତି ଅଜବ କାଣ୍ଡ। ବିଷଧର ସାପକୁ ଧରିବା ସମୟରେ ଏଭଳି କାଣ୍ଡ କଲେ ଯେ ସାପ ସିଧା ତାଙ୍କ ମୁହଁକୁ ଚୋଟ ମାରିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏଭଳି ଏକ ଭିଡିଓ, ଯାହାକୁ ଦେଖିଲେ ଆପଣ ମଧ୍ୟ ଡରିଯିବେ। ଥରେ ଦେଖନ୍ତୁ ଏ ଭିଡିଓଟି, କିଭଳି ଯୁବକ ଜଣକ ସାପ ସହ ଖେଳୁଛନ୍ତି। କୁହାଯାଉଛି ଏ ଘଟଣାଟି କର୍ଣ୍ଣାଟକର ଶିବମୋଗା ଅଞ୍ଚଳର, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଜଣେ ଯୁବକ ଏକ ନାଗ ସାପକୁ କିସ୍ କରିବାକୁ ଚେଷ୍ଟା କରୁଥିବା ସମୟରେ ସାପଟି ବୁଲି ପଡ଼ି ତାଙ୍କର ଓଠକୁ ଦଂଶନ କରୁଛି। ଘଟଣା ପରେ ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ତାକୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ ଆଲେକ୍ସ ଏବଂ ରୋନି ନାମକ ଦୁଇ ଯୁବକ ବାହାଘର ହେବାକୁ ଥିବା ଜଣକ ଘରୁ ସାପଟିକୁ ରେସ୍କ୍ୟୁ କରିବାକୁ ଯାଇଥିଲେ। ରେସ୍କ୍ୟୁ କରିବା ପରେ ଆଲେକ୍ସ ସାପଟି ସହିତ ଖେଳିବାକୁ ଲାଗିଥିଲା। ଏହି ସମୟରେ ସାପଟି ତାଙ୍କୁ ଚୋଟ ମାରିଥିଲା। ଏହାପରେ ଆଲେକ୍ସକୁ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କର ଚିକିତ୍ସା କରି ଡିସଚାର୍ଜ କରିଦେଇଥିଲେ। ଡାକ୍ତର କହିଛନ୍ତି ଯେ ଉଚିତ ସମୟରେ ଚିକିତ୍ସା କରିବାରୁ ଯୁବକ ଜଣକର ଜୀବନ ବଞ୍ଚିଯାଇଥିଲା। ଏହି ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Bureau report, Megha.